ଭାଙ୍ଗିଲା ବିଶ୍ୱାସ, ତୁଟିଲା ଭରସା। ପ୍ରେମ ପାଇଁ ଭାବି ପତ୍ନୀ ନେଲା ଭାବି ସ୍ୱାମୀର ଜୀବନ। କିଛି ଭୁଲ ନଥାଇ ବି ବଳି ପଡ଼ିଗଲେ ଅରବପତିଙ୍କ ପୁଅ। ପ୍ରେମ, ବିଶ୍ୱାସ ଓ ଏକ ନୂଆ ଜୀବନର ସୁନେଲି ସ୍ୱପ୍ନ ନେଇ ଦୁର୍ଗକୁ ଯାଇଥିଲେ। ସେଠି ଯେ ତାଙ୍କ ଜୀବନର ଶେଷ ଅଧ୍ୟାୟ ଲେଖା ସରିଛି, ଏକଥା ସେ କେବେ ବି ଭାବିନଥିଲେ। 25 ବର୍ଷୀୟ କେତନ ବିଶାଲ ଅଗ୍ରୱାଲ ବାପା ମାଙ୍କ ଗେଲବସର ପୁଅ। ଧନରେ ଅଭାବ ନାହିଁ। ପୁଅର ବିବାହ ପାଇଁ ଖୁସିରେ ଫାଟି ପଡୁଥିଲା ସାରା ପରିବାର। ଜୁନ୍ 19 ତାରିଖ ବିଶାଲ ତାଙ୍କ ଭାବି ପତ୍ନୀ ସିଆ ଗୋଏଲଙ୍କ ସହ ଯାଇଥିଲେ ପୁନେର ଆଇକନିକ୍ ଲୋହାଗଡ଼ ଦୁର୍ଗ। ଫଟୋ ଉଠାଇବାକୁ ଯାଇ ଦୁର୍ଗ ଉପରୁ 350 ଫୁଟ ତଳକୁ ଖସି ପଡ଼ି ପ୍ରାଣ ହରାଇଥିଲେ କେତନ ବିଶ୍ୱାଲ। ଏହା ପ୍ରାରମ୍ଭିକ ସୂଚନା ମିଳିଥିଲା, କିନ୍ତୁ ଘଟଣାର 3 ଦିନ ପରେ ପୋଲିସ କରିଛି ପର୍ଦ୍ଦାଫାଶ। ଆଉ ପୋଲିସ ଯାହା କହିଛି, ତାହା ଜାଣିବା ପରେ ହୁଏତ ବିବାହ, ବନ୍ଧନ, ବିଶ୍ୱାସ ଏସବୁ ଉପରେ ଆପଣଙ୍କ ଭରସା ତୁଟିଯିବ। କେତନ ବିଶ୍ୱାଲଙ୍କ ମୃତ୍ୟୁ କେବଳ ଦୁର୍ଘଟଣା ନୁହେଁ, ବରଂ ଏକ ଭୟାନକ ବିଶ୍ୱାସଘାତକତାର କରୁଣ କାହାଣୀ। ଇନ୍ଦୋରର ରାଜା ରଘୁବଂଶୀଙ୍କୁ ହତ୍ୟା କରିବା ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ମହାରାଷ୍ଟ୍ରର ପୁନେରୁ ସମାନ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସମାନ ଷ୍ଟାଇଲରେ ମର୍ଡର। ନଭେମ୍ବରରେ ହୋଇଥାନ୍ତା ସିଆ କେତନ ବିଶ୍ୱାଲଙ୍କ ବିବାହ। 17 କୋଟିରେ ବୁକ୍ ହୋଇଥିଲା ପ୍ୟାଲେସ୍। ପ୍ରଥମ ହତ୍ୟା ଉଦ୍ୟମରେ ଫେଲ୍, କିନ୍ତୁ ସେକେଣ୍ଡ ଆଟେମ୍ପ୍ଟରେ ପାସ୍। ରିପୋର୍ଟ ଅନୁସାରେ ବିଶାଲ ପୁନେ ଜିଲ୍ଲାର ଗହୁଞ୍ଜେ ନିବାସୀ ଓ ତାଙ୍କ ପାରିବାରିକ ରିଏଲ ଇଷ୍ଟେଟ୍ କମ୍ପାନୀର ନିର୍ଦ୍ଦେଶକ ଥିଲେ। ସିଆ ପୁନେର ଜଣେ ବଡ଼ ମସଲା ବ୍ୟବସାୟୀଙ୍କ ଝିଅ। ଉଭୟଙ୍କ ପରିବାର ଦୁଇ ଜଣଙ୍କ ବିବାହ ଠିକ୍ କରିଥିଲେ। ଦୁଇ ଜଣଙ୍କ ନିର୍ବନ୍ଧ ସରିଥିଲା। ଆସନ୍ତା ନଭେମ୍ବରରେ ଉଭୟଙ୍କ ବିବାହ ହୋଇଥାନ୍ତା। ବାହାଘର ପାଇଁ ରାଜସ୍ଥାନର ଉଦୟପୁର ଜିଲ୍ଲାସ୍ଥିତ ଏକ ରାଜପ୍ରାସାଦକୁ ବୁକ୍ କରାଯାଇଥିଲା। ବିବାହରେ 17 କୋଟି ଟଙ୍କା ଖର୍ଚ୍ଚ ହେବାର ଥିଲା। ଘରେ ସବୁ ପ୍ରକାର ପ୍ରସ୍ତୁତି ଚାଲିଥିଲା। ଏପରିକି ବନ୍ଧୁବାନ୍ଧବଙ୍କ ପାଇଁ ଚାର୍ଟାର୍ଡ ପ୍ଲେନ୍ର ବ୍ୟବସ୍ଥା କରାଯାଇଥିଲା। କେତନ ବିଶାଲଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ବିଶାଲ ଏବଂ ସିଆ ବିବାହ ପୂର୍ବରୁ ଏକାଠି ବୁଲିବାର ଯିବାର ପ୍ଲାନିଂ ଥିଲା। ଏଥିଲାଗି ସବୁ ବୁକିଂ ବି ହୋଇସାରିଥିଲା। କିନ୍ତୁ ବିଶାଲଙ୍କ ପାସପୋର୍ଟ ହଜିଯାଇଥିବା କହି ସିଆ ଟ୍ରିପ୍ ବାତିଲ କରିଦେଇଥିଲେ। ସିଆ ଜାଣିଶୁଣି କେତନଙ୍କ ପାସପୋର୍ଟ ଲୁଚାଇ ଦେଇଥିବା ପୋଲିସ ଜାଣିବାକୁ ପାଇଛି। କେବଳ ସେତିକି ନୁହେଁ, ସିଆ ବାପା ମାଙ୍କ ପସନ୍ଦରେ ବିଶାଲକୁ ବିବାହ କରିବାକୁ ଚାହୁଁନଥିଲେ, କାରଣ ଚେତନ ଚୌଧୁରୀ ନାମକ ଏକ ଯୁବକଙ୍କ ସହିତ ତାଙ୍କର ଥିଲା ପ୍ରେମ ସମ୍ପର୍କ। ଆଉ ଏ ସିକ୍ରେଟ ପ୍ରେମ ସମ୍ପର୍କ ପାଇଁ ସିଆଙ୍କ ନଜରରେ ବିଶାଲ ହିଁ ଥିଲେ ଏକମାତ୍ର କଣ୍ଟା। ସିଆ ସବୁଦିନ ପାଇଁ ବିଶାଲକୁ ରାସ୍ତାରୁ ହଟାଇ ଦେବାକୁ ଚାହୁଁଥିଲେ। ଶେଷରେ ଜୁନ୍ 19 ତାରିଖରେ ପ୍ଲାନ୍ର ସଫଳ ହୋଇଥିଲା। ସିଆଙ୍କ ଜନ୍ମଦିନ ପାଳନ ପାଇଁ ଉଭୟ ବନ୍ଧୁମାନଙ୍କ ସହ ପୁଣି ଥରେ ସେଇ ଲୋହାଗଡ଼ ଦୁର୍ଗକୁ ଯାଇଥିଲେ। ଏଥିରେ ବିଶାଲ ଫଟୋ ଉଠାଇବାକୁ ଯାଇ ଆଗକୁ ବଢ଼ିବା ବେଳକୁ ସିଆ ଓ ତାଙ୍କ ପ୍ରେମିକ ଚେତନ ତାଙ୍କ ପଛକୁ ଧକ୍କା ଦେଇଥିଲେ। ଫଳରେ ଦୁର୍ଗରୁ 350 ଫୁଟ ତଳକୁ ଖସିଯାଇ ବିଶାଲଙ୍କ ଜୀବନ ଚାଲିଯାଇଥିଲା। ହେଲେ ଫୋନ୍ କଲ୍ ଯାଞ୍ଚ ଏବଂ ଅନ୍ୟ ତଥ୍ୟକୁ ଆଧାର କରି ପୋଲିସର ସନ୍ଦେହ ସିଆ ଉପରକୁ ଯାଇଥିଲା। ସିଆ ଏବଂ ଚେତନ ଗତ ଜାନୁଆରୀରୁ ଜୁନ୍ ଯାଏ 2004 ଥର ଫୋନ୍ରେ କଥା ହୋଇଥିଲେ। ଚେତନଙ୍କ ସହ ସିଆଙ୍କ ପ୍ରେମ ସମ୍ପର୍କ ଥିବା ପୋଲିସ ଜାଣିବାକୁ ପାଇବା ପରେ କ୍ରାଇମବ୍ରାଞ୍ଚ ଚେତନକୁ ଉଠାଇ ନେଇ ପଚରାଉଚରା କରିଥିଲା। ତାଙ୍କ ବୟାନ ଆଧାରରେ ପୋଲିସ ସିଆଙ୍କୁ ଗିରଫ କରିଛି। ଏନେଇ ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ ହୋଇଛି। ଯାଞ୍ଚରୁ ଜଣାପଡ଼ିଛି ଯେ ଗତ ଜୁନରେ ସିଆ ଏବଂ ଚେତନ ମିଶି ବିଶାଲକୁ ଲୋହାଗଡ଼ରେ ହତ୍ୟା କରିବାକୁ ଯୋଜନା କରିଥିଲେ। ସାପ ଭୟ ଦେଖାଇ ତାଙ୍କୁ ଠେଲିବାକୁ ଉଦ୍ୟମ କରିଥିଲେ ହେଁ ସେମାନଙ୍କ ଉଦ୍ୟମ ବିଫଳ ହୋଇଥିଲା। ଏପରିକି ବିଶାଲଙ୍କୁ ମାରିବା ପାଇଁ ସିଆ 500ରୁ ଅଧିକ ଥ୍ରିଲର ଫିଲ୍ମ ବି ଦେଖିଥିଲେ। ବିଶାଲଙ୍କ ଜୀବନ ଦୀପ ସିନା ଲିଭିଗଲା, ହେଲେ ସମ୍ପର୍କର ମୂଲ୍ୟବୋଧ ଓ ବିଶ୍ୱାସର ପରିଭାଷା ଉପରେ ସବୁଦିନ ପାଇଁ ଲଗାଇଦେଲା ପୁଣି ଏକ ପ୍ରଶ୍ନଚିହ୍ନ। ସିଆ ଚାହିଁଥିଲେ ତାଙ୍କ ପ୍ରେମ ସମ୍ପର୍କ ବିଷୟରେ ବିଶାଲକୁ ଜଣାଇ ପାରିଥାନ୍ତେ, ବାପା ମାଙ୍କ ଅଗୋଚରରେ ବିବାହ ଭାଙ୍ଗି ଦେଇ ପାରିଥାନ୍ତେ। ହେଲେ ତାହା ନ କରି ବିଶାଲଙ୍କର ନିରୀହ ଜୀବନକୁ ଶେଷ କରିଦେବା କେତେଦୂର ଠିକ୍?